ନୂତନ ଗୃହ ନିର୍ମାଣ ପାଇଁ ପିପିଲି ବିଡିଓଙ୍କୁ ଅଭିଯୋଗ।
ନୂଆ ଘର ଦରକାର, ଆମେ ପୁରୁଣା ଘର ଚାହୁଁନୁ।
ନୂଆ ଘର କରିବା ପାଇଁ ଆମେ କିନ୍ତୁ ନୂଆ ଘର ଜାଗା ଅଛି, ଆମେ ଘର କରିବୁ ନୂଆ ଘର।
ତ ନୂଆ ଘର ଦରକାର।
ଆମର ଜାଗା ଅଲରେଡି ହେଇଛି, ଆମେ ଆମ ଗାଁରେ କରିବୁ।
ଆମକୁ ନୂଆ ଘର ଦରକାର। ଗୋଟିଏ ଘରକୁ ବାରମ୍ବାର ନାମ ପରିବର୍ତ୍ତନ ବନ୍ଦ କର। ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ମହିଳା ମହାସଂଘର ସଦସ୍ୟମାନେ ଏଭଳି ଦାବି କରି ପିପିଲି ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ନୂତନ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ସରକାର ଅର୍ଥ ମଞ୍ଜୁରୀ କରିଥିବା ବେଳେ ମହାସଂଘର ମହିଳାମାନେ ଏହି ଗୃହ ନିର୍ମାଣ ପାଇଁ ପଞ୍ଚାୟତରେ ଜାଗା ସ୍ଥିର କରିଥିଲେ। କିନ୍ତୁ ଏହି ନିର୍ମାଣ ମିଶନ ଶକ୍ତି ଗୃହ ନିର୍ମାଣ ଗାଁ ମଧ୍ୟରେ ସ୍ଥିର ହୋଇଥିବା ଜାଗା ନ ହୋଇ ପିପିଲି ବାଇପାସ୍ ନିକଟରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ପ୍ରଥମେ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ପରିବର୍ତ୍ତନ କରାଯିବା ପରେ ଏବେ ପୁନର୍ବାର ସେହି ଘରକୁ ମରାମତି କରାଯାଇ ମିଶନ ଶକ୍ତିର ନୂତନ ଘର କରାଯାଉଥିବା ଜଗନ୍ନାଥପୁର ପଞ୍ଚାୟତର ମହିଳାମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଉକ୍ତ କାମକୁ ମଧ୍ୟ ବନ୍ଦ କରିଛନ୍ତି। ମହାସଂଘର ମହିଳାମାନେ ପିପିଲି ବାଇପାସଠାରେ ପୁରୁଣା ଘରକୁ ତିଆରି ଚାଲିଥିବା ବେଳେ କାମକୁ ବନ୍ଦ କରିବା ସହ ଉକ୍ତ ମରାମତିରେ ଘର ତାଲା ପକାଇଛନ୍ତି। ସଫା ସଫା କହିଛନ୍ତି, ଆମକୁ ନିର୍ଦ୍ଧାରଣ ହୋଇଥିବା ଜାଗାରେ ନୂତନ ଘର ଦରକାର, ଏହି ପୁରୁଣା ଘର ନୁହେଁ। ଏହି ଘରଟି ବାଇପାସ୍ ନିକଟ ହୋଇଥିବାରୁ ମହିଳାମାନେ ଏଠି ସୁରକ୍ଷିତରେ ବସବାସ କରିପାରିବେ ନାହିଁ ବୋଲି ମହିଳା ମହାସଂଘର ସଭାନେତ୍ରୀ ମମତା ମହାରଣାଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ପ୍ରତିକ୍ରିୟା ଦେଇଛନ୍ତି।
ଆପଣଙ୍କ ନାଁ କ'ଣ?
ମମତା ମହାରଣା।
ମମତା ମହାରଣା। କ'ଣ ହେଇଛି ଅଭିଯୋଗ କ'ଣ କୋଉ?
ଅଭିଯୋଗ କ'ଣ କି, ଯାହା ବି ହେଲେ ଯେହେତୁ ଆମେ ପଞ୍ଚାୟତର ଲୋକମାନେ, ମହିଳାମାନଙ୍କର ଏଇଟା ଗୋଷ୍ଠୀ।
ଏଇଟା କୋଉ ପଞ୍ଚାୟତ?
ଏଇଟା ଜଗନ୍ନାଥପୁର ପଞ୍ଚାୟତ। ଆମକୁ ପଚାରିକି ଯୋଉ ଜିନିଷଟା କରିବେ ନା ନାହିଁ, ସିଏ ତାଙ୍କ ମନ ଇଚ୍ଛା କରିଛନ୍ତି, କିନ୍ତୁ ଆମକୁ ଜଣେଇ ନାହାନ୍ତି। ତାପରେ ମୋର ବି ନା ଝିଅ ବାହାରିଛି, ମୁଁ ସେଥିରେ ପୁରା ଟେନସନ।
ଏଇଟା କୋଉ ଘର ଥିଲା?
ଏଇଟା ଥିଲା ବାତ୍ୟାସ୍ଥଳୀ।
ରାଜୀବ ଗାନ୍ଧୀ
ରାଜୀବ ଗାନ୍ଧୀ ବାତ୍ୟାସ୍ଥଳୀ।
ହଁ, ରାଜୀବ ଗାନ୍ଧୀ।
ରାଜୀବ ଗାନ୍ଧୀ ବାତ୍ୟାସ୍ଥଳୀ।
ତମେ କ'ଣ ତମ ଦାବି ଥିଲା?
ଆମର ଏଠି ଘର କରିବାର ଆମର ଦାବି ନଥିଲା। କହୁଥିଲେ, ମୁଁ ଶୁଣିଥିଲି ଯେ ବାତ୍ୟା ଏ ଯୋଉ ବାଇପାସରେ ଘର ହବ, କିନ୍ତୁ ଏ ରିପେୟାରିଂ ଘର ହବ ବୋଲି ମୁଁ ଜମା ଜାଣିନାହିଁ। ମୁଁ ଏ ମହିଳା ସମିତି ଘର ହବ ବୋଲି ମୁଁ ଜାଣିନି। ଏବେ ଶୁଣିବାକୁ ପାଇଲି ଯେ ଆମ ମହିଳା ସମିତି ଘର ହବ ବୋଲି ମୁଁ ଶୁଣିବାକୁ ପାଇଲି। ତେଣୁ ଆମ ଇସି ମେମ୍ବର ଯାହା, ଯେହେତୁ ମୁଁ ପ୍ରେସିଡେଣ୍ଟ ହେଲେ ବି ସୁଦ୍ଧା ଆମ ଇସି ମେମ୍ବରକୁ ନେଇକି ନା ନାହିଁ, ତେଣୁ ମୋ ଇସି ମେମ୍ବରକୁ ଜଣେଇଲା ବେଳକୁ ସେମାନେ ବି କେହି ଜାଣିନାହାନ୍ତି। ମୁଁ ବି ମିଟିଂ କରିକି ତାଙ୍କୁ ଡକେଇଛି, ଦେଖିଲା ବେଳକୁ ହେଇନି। ଆମେ ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ ସେଠୁ ଗଲେ, ନାଇଁ ତମେ 15 ଦିନ ଭିତରେ ଆମକୁ ଜାଗା ଦେଖ, ଆମେ ଘର କରିବୁ। ଫେର ଶୁଣିବାକୁ ପାଇଲୁ ଯେ ଏଠି ଫେର କ'ଣ ସେଇ ଘର ହେଉଛି, କାଲି ଉଦ୍ଘାଟନ ହେଇକି ଆମକୁ ଦେବେ। ତେଣୁକରି ଆମେ ଏଥିରେ ଏକମତ ନୁହଁ। ଯଦି ଘର ହବ, ନୂଆ ଘର ହବ, ଆମେ ରିପେୟାରିଂ ଘରରେ ଏକମତ ନୁହଁ। ଆମର ତ ପଇସା ଗଭର୍ଣ୍ଣମେଣ୍ଟ ଦଉଛି ନା, ତେଣୁ ଆମେ ରିପେୟାରିଂ ଘରରେ କ'ଣ ପାଇଁ ରହିବୁ?
ଦାବି କ'ଣ ରଖିଛ?
ଜଗନ୍ନାଥପୁର ଗାଁ ଭିତରେ ହବ ତିନିଟା ଘର। ଫଟୋ ଉଠିକି ଆସିଛି, ଜାଗା ଦେଖିଛନ୍ତି। ଫଟୋ ଉଠିକି ଆସିଲା ପରେ ବି ବିଡ଼ିଓଙ୍କ ପାଖକୁ ଆମେ ଯାଇଥିଲୁ 7 ଜଣ ମାଇବି। ଯିବା ପରେ ବିଡ଼ିଓ ମନା କଲେ, କହିଲେ 15 ଦିନ ପରେ ଆମେ ସମୟ ଦଉଛୁ, ଫେବୃଆରୀ 28 ସୁଦ୍ଧା ଘର ଇଏ କର, ନହେଲେ ମୁଁ ଆଉ 15 ଦିନ ମାର୍ଚ୍ଚ ମାସ ଯାକେ ଦଉଛି। ତାପରେ 5 ଲକ୍ଷ ଟଙ୍କା ଆସିଛି, 6 ଲକ୍ଷ ଟଙ୍କା ଆସିଛି, ଆଉ 1.5 ଲକ୍ଷ ବି ଦେବେ ଖର୍ଚ୍ଚ ହବା ଇଏରେ। ଆଉ ଘର ତମେ କର, ଯୋଉଠି ଆବଶ୍ୟକ ସେଠି କର। ଆଉ ଏ ଘର ତାହେଲେ ମୁଁ ବନ୍ଦ କରିଦେଉଛି। ଆମେ ବନ୍ଦ କଲା ଭିତରେ ବି ଏ ଘର କଲର ଫଲର ହେଇକି ଏମିତି ହେଲାଣି, କାମ ହେଲାଣି। ଆମେ କାଲି ଶୁଣା ପାଉଛୁ ପହର ଦିନ କୋଉଠି ଆଉ 2 ଦିନ 3 ଦିନ ପରେ ଇଏ ହବ, ଉଦ୍ଘାଟନ ହବ ବୋଲି। ଆମେ ସେଥିପାଇଁ ଆସିକି ପ୍ରତିବାଦ କରୁଛୁ। ଆମର ବାଇପାସରେ ଘର ହବ ନାହିଁ କେବେ, ବୋହୁ ଭୁଆସୁଣୀ ଆସିପାରିବେନି ଏଠିକି।
କୋଉଠି ଘର ହବା ପାଇଁ?
ଆମର ଜଗନ୍ନାଥପୁର ଗାଁ ଭିତରେ ଜାଗା ଅଛି, ଅଲରେଡି ଦେଖା ହେଇଛି ବି, ଫଟୋ ଉଠିକି ଆସିଛି ସବୁ। ହେଲା ପରେ ବି ଏଠି କିଏ ସେ ଘର କରୁଛି?
ଦାବି କ'ଣ କରୁଛ? ନୂଆ ଘର ହବ?
ଆମର ନୂଆ ଘର ହବ, ଏମିତି ରିପେୟାରିଂ ଘର ଆମର ଆବଶ୍ୟକ ନାହିଁ। ଆମେ ଯୋଉଠି ଦେଖେଇବୁ ଆମର ସମସ୍ତ ଲେଡିଜ ଯେତେ
କ'ଣ ମହାସଂଘରେ କ'ଣ ତମେ ଅଛ?
ମହାସଂଘରେ ମୁଁ ସେକ୍ରେଟାରୀ ଅଛି।
ସେକ୍ରେଟାରୀ। ସେକ୍ରେଟାରୀ ଅଛ। କ'ଣ ତମେ କାହିଁ ତାଲା ପକେଇଲ ଘରଟାକୁ?
ଆଜ୍ଞା, ଆମ ପାଇଁ ମହାସଂଘ ଘର ପାଇଁ ଗୋଟେ ଆପ୍ରୁଭ ହେଇକି ଆମେ ଜାଗା ଦେଖେଇଥିଲୁ।
କୋଉଠି ଜାଗା ଦେଖେଇଥିଲେ?
ଜଗନ୍ନାଥପୁର।
ଜଗନ୍ନାଥପୁର ଗାଁ ଜାଗା। ହଁ।
ତାପରେ ବି କିଛି ଲୋକ ଚାହୁଁଥିଲେ ଏଠି କରିବା ପାଇଁ, ବାତ୍ୟା ସ୍ଥଳୀ ପାଖରେ ଯେଉଁ ବାଇପାସ୍ ପାଖରେ କିଛି ଗଭର୍ଣ୍ଣମେଣ୍ଟ ଜାଗା କରିବା ପାଇଁ ଚାହୁଁଥିଲେ, କିନ୍ତୁ ଆମେ ନ ଜାଣିବା ଅବସ୍ଥାରେ ଏମାନେ ବାତ୍ୟା ସ୍ଥଳୀ ରିପେୟାରିଂ କରିକି ଆମକୁ ମହାସଂଘ ଘର ଦେବାକୁ ଚାହୁଁଛନ୍ତି।
ତମେ ସେଇଟା ଗ୍ରହଣ କରୁନ?
ଆମେ ସେଇଟା ଗ୍ରହଣ କରୁନୁ।
କ'ଣ ଦାବି ରଖୁଛ, କ'ଣ କହିବ?
ଆମେ ଦାବି କରିବା କଥା ଆମକୁ ନୂଆ ଘର ଦିଅନ୍ତୁ।
ଆମେ ମଦ ଦୋକାନ ପାଖରେ ଘର କରିବୁ, ଘର କରି ଚଳିପାରିବୁ ନାହିଁ। ଆମ ଝିଅ ବୋହୂ ଏଠିକି ଆସିବେନି। ଆମେ ତେଣୁ ଚାହୁଁଛୁ ଯେ ଜଗନ୍ନାଥପୁର ପଞ୍ଚାୟତରେ ଆମର ଜାଗା ଅଛି, ସେଇଠି ଆମେ ଦେଖେଇଛୁ, ବିଡ଼ିଓଙ୍କୁ ଦେଖେଇଛୁ, ଜେଲ୍କି ବି ଦେଖେଇଛୁ, ସେଇଠି ଆମେ ଘର କଲେ ଆମେ ସୁରକ୍ଷିତ ରହିବୁ। ତେଣୁ ଆମେ ଏଠିକି ଆସିପାରିବୁ ନାହିଁ। ଅନୁରୋଧ କରୁଛୁ, ଆପଣମାନେ ଆମ କଥାକୁ ଗ୍ରହଣ କରନ୍ତୁ।
ଏଥିସହ ଗ୍ରାମର ମହିଳାମାନେ ମଧ୍ୟ ମହିଳାଙ୍କ ସହ ସମାନ ଅଭିଯୋଗ କରିଛନ୍ତି। ତେବେ ଏନେଇ ପିପିଲି ବିଡିଓଙ୍କ ପ୍ରତିକ୍ରିୟା ଲୋଡ଼ିଥିବା ବେଳେ ଏହା ଉପରେ ମନ୍ତବ୍ୟ ଦେବାକୁ ସେ ମନା କରିଥିଲେ।
କ'ଣ ତାଙ୍କ ଅଭିଯୋଗ?
ଦେଖନ୍ତୁ, ଜଗନ୍ନାଥପୁର ପଞ୍ଚାୟତର ମହିଳା ମିଶନ ଶକ୍ତି ଘର ତିଆରି ପାଇଁ ଯେଉଁ ଅଫିସ ଘର ତିଆରି କରିବା ପାଇଁ ସରକାର କିଛି ପୁଞ୍ଜି ଦେଇଛନ୍ତି, ସେଇ ପୁଞ୍ଜିକୁ ଠିକ୍ ବାଟରେ ନ ଲଗାଇ ପୂର୍ବରୁ ତିଆରି ହୋଇଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ କଲର୍ ଦେଇ, ରଙ୍ଗ ଦେଇ ଏବଂ ସେ ନାଁକୁ ଲିଭେଇ ସେଇ ପଇସାଟାକୁ ଏଠି ଲଗାଇବେ, ସେଇ ଘରଟାକୁ ଏଇ ଯେଉଁ ମହିଳା ମିଶନ ଶକ୍ତି କାମରେ ଲଗାଇବେ ବୋଲି କିଛି ମୁଣ୍ଡଗଣିତା ମହିଳା ଏ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି। ବାକି ସବୁ ମହିଳା ଏହାକୁ ବିରୋଧ କଲେ। ଏକରେ ସେ ଯେଉଁ ଘରଟି ଅଛି ସେଇଟା ଗୋଚର ଜାଗାରେ ଅଛି, ସେଇଟା ଭୁଲ। ତାପରେ ଆଚରଣ ବିଧି ବେଳେ ଏଭଳି କାର୍ଯ୍ୟ କରାଗଲା। ତେଣୁ ଏସବୁକୁ ଲଗେଇ ଯେଉଁ ପଇସାଟିକୁ, ଯେଉଁ ଘର ତିଆରି ପାଇଁ ଆସିଥିବା ପଇସାଟିକୁ କେତେଟା ମୁଣ୍ଡଗଣିତା ମହିଳା ଆତ୍ମସାତ କରିବା ପାଇଁ ଯୋଜନା କରିଥିଲେ, ତାକୁ ଭଣ୍ଡୁର କରିବା ଲାଗି ଅଲଗା ମହିଳାମାନେ, ଜଗନ୍ନାଥ ପଞ୍ଚାୟତର ଅଲଗା ମହିଳାମାନେ ସେ ମାନେ କାର୍ଯ୍ୟଟିକୁ ରୋକ ଲଗାଇଛନ୍ତି ଏବଂ ବିଧିବଦ୍ଧ ଭାବରେ ସେ ଘରଟିକୁ ତାଲା ପକାଇ ବିଡ଼ିଓଙ୍କୁ ତାଙ୍କର ମାନେ ଅଭିଯୋଗ କରିଛନ୍ତି।
ଏଥିରେ ଗ୍ରାମବାସୀ ଆପଣଙ୍କ ତରଫରୁ ଆପଣ କ'ଣ ଅଭିଯୋଗ କରିବେ?
ଦେଖନ୍ତୁ, ଗ୍ରାମବାସୀ ମୁଁ ହୁଏ କି ଯିଏ ହେଉ, ସବୁବେଳେ ସଠିକ୍ ଉପରେ ଯିବେ, ବିଚାର ଉପରେ ଯିବେ। ବିଚାରରେ ଏକରେ ଗ୍ରାମବାସୀ ବିଚାର ନେଇଛନ୍ତି, ଗ୍ରାମ ପଞ୍ଚାୟତ ଠାରୁ ହେଉଥିବା ଯେଉଁ ବେଆଇନ ଭାବେ ହେଉଥିବା ଯେଉଁ ମହିଳା ମିଶନ ଶକ୍ତିର ଘର ବେଆଇନ ଭାବରେ, ସେଇଟା ପାଖାପାଖି 1.5 କିଲୋମିଟର, 1.5 କିଲୋମିଟର ଚାଲି ଚାଲି ଆସି ଗାଁର ଝିଅ ବୋହୂମାନେ ଏଠି ବୈଠକ କରିବେ, ଏଇଟା କଦାପି ହେବ ନାହିଁ। ଦ୍ୱିତୀୟ କଥା, ପୂର୍ବରୁ ପଞ୍ଚାୟତ ପାଇଁ ତିଆରି ହେଇଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ମାନେ ପରିବର୍ତ୍ତନ କରି ମହିଳା ମିଶନ ଶକ୍ତି ପାଇଁ ଆସିଥିବା ଟଙ୍କାଟାକୁ ଆତ୍ମସାତ କରିବା ପାଇଁ ଗ୍ରାମବାସୀମାନେ କେବେ ସହଯୋଗ କରିବେ ନାହିଁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।